ନମ୍ବର 1 ଇଞ୍ଜିନିୟରିଂ କଲେଜ, ପଶ୍ଚିମରେ ପବ୍ଲିକ ପାର୍କ, ଉତ୍ତରରେ ବିରାଟ ସପିଂ ମଲ୍, ଆଉ ଦକ୍ଷିଣରେ ନ୍ୟାସନାଲ ହାଇୱେ, ଆଉ ୟାରି ମଝିରେ ଠିଆ ହବ ଆମର ଫାଇଭ ଷ୍ଟାର ହୋଟେଲ। ଆଉ ତାପରେ ରେ ବାବା ରେ ବାବା।
ଦେଖୁଛ ଏ ଜାଗାକୁ? ଦେଖୁଛ, ଏ ଜାଗାର ମୂଲ୍ୟ ସୁନା ମୂଲ।
ନୁହଁ, ମୋର ବିଜନେସ ପାର୍ଟନର, ମାନେ ରେ ବାବା ରେ ବାବା।
ସେ କଥା ପରେ, ଆଗ ତାଙ୍କୁ ପଚାରୁ ସେ ଏଗ୍ରିମେଣ୍ଟ ଉପରେ ତାଙ୍କ ଭାଇ ଏତେ ଶୀଘ୍ର ଦସ୍ତଖତ କଲେ କେମିତି?
ଭାଇ ରାଜି ହେଇନାହାନ୍ତି କି ଭବିଷ୍ୟତରେ କେବେ ରାଜି ହବାର ନାହିଁ। ଯେତେବେଳେ ମୁଁ ଏ କଥା ଜାଣିବାକୁ ପାଇଲି, ମୁଁ ପ୍ଲାନ୍ କରି ଭାଇ କଥା ଦସ୍ତଖତଟା କରି ଆଣି।
ଯଦି ମୁଁ ସେ ଜାଗା ଉପରେ ଘର ଆରମ୍ଭ କରିସାରିଲା ପରେ ତମ ଭାଇ ଯଦି କିଛି ଅସୁବିଧା ସୃଷ୍ଟି କଲେ, କ୍ଷତିଟା ମୋର ହବ।
No chance! ମୋ ଭାଇ ଏମିତି ସେମିତି ଭାଇ ନୁହଁ। ମୋ ଭାଇ ପାଇଁ ଜମି ବଡ ନୁହଁ, ଭାଇ ବଡ। ଖାଲି କାମଟା ଆରମ୍ଭ ହେଇଯାଉ, ଆମର କିଛି ଅସୁବିଧା ହବନି, କସମ ସେ।
ତାହେଲେ ହେଲା ଆଉ, ତମ ଭାଇ ଭାଇ ଭିତରେ ଯଦି ବୁଝାମଣା ହେଇଯିବ, ତାହେଲେ ଆମର କାହିଁ ଫାଟିବ?
ମୁଁ DDM Debaraj design ମାଣିଆ। ଆଜିଠାରୁ ଆମେ ଖାଲି ସାଙ୍ଗ ନୁହଁ, ବିଜନେସ ପାର୍ଟନର। ଆଉ ତାପରେ ଆମେ ସାଙ୍ଗ ହେଇ ଖାଇବା, ବୁଲିବା, ସିନେମା ଦେଖିବା, ଏକ୍ସେଟ୍ରା ଏକ୍ସେଟ୍ରା।
ମତେ ଟିକେ ମଝିରେ ଗଳେଇ ଦଉନାହାନ୍ତି।
କ୍ୟାପ୍ଟେନ, ମୋର କାମ ଅଛି, ମୁଁ ଆସୁଛି। ସନ୍ଧ୍ୟା ବେଳକୁ ଦେଖା ହବ।
DDM Debaraj design ମାଣିଆ। ମୁଁ ଏମିତି ପ୍ଲାନ୍ କରିବି ନା ସେ ଜମି ତାର ହେଇପାରିବ, ନା ସେ ମୋ ବିଜନେସ ପାର୍ଟନର ହେଇପାରିବ। ଏ ତମାମ ସମ୍ପତ୍ତିର ମାଲିକ ମୁଁ, ଆଉ ସେ ଭିକାରୀ।
ଆମେ କିଏ ସେଠି ଆମ ଜାଗା ଉପରେ ଛିଡ଼ା ହେଇଛ? କିଏ ତମେ? ତମମାନଙ୍କର ଏଠି କାମ କଣ?
ମୁଁ ଅଶିକ୍ଷିତ ମାଣିଆ। ମୁଁ ଯାହା ଯେତିକି ଜାଣିଛି ଏ ଜାଗା ଆଗରୁ ତୁମର ଥିଲା, ଏବେ ଆମର ହେଲା, ମାନେ ଫାଟିଲା।
ଆମ ଜାଗା ଉପରେ ଛିଡ଼ା ହେଇ ତମ ଜାଗା କହିବାକୁ ତୋର ସାହସ ହେଲା କେମିତି? ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଯା।
ମତେ ଧକ୍କା ମାରିବା ପୂର୍ବରୁ ଆଗ ବୁଝୁ ଏ ଜମି କାହାର, ମାଲିକ କିଏ?
ନାଇଁ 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 ନାଇଁ, ଜଣା ନାହିଁ। ସେ କିଛି ଜାଣିନି ବୋଲି, କିଛି ବୁଝିନି ବୋଲି, କିଛି ଶୁଣିନି ବୋଲି ବେଶୀ ଫଡ଼ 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 ଫଡ଼। ତୋ ଭାଇ ଅଶୋକ ଦାସ ମହାପାତ୍ର ଏ ଘରଟାକୁ ମୋ ନାଁରେ ହାତ କାଟି ୱିଲ୍ କରିଦେଇଥିଲେ।
ଅସମ୍ଭବ! ମୋ ଭାଇ ଯାହା ଖାଆନ୍ତି ମତେ ପଚାରିକି ଖାଆନ୍ତି। ମତେ ନ ଜଣେଇ ଭାଇ ଏ କାଗଜରେ ଦସ୍ତଖତ କରିଦେଲେ? ନା, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ। ସେ ଦି ନମ୍ବର କଥାବାର୍ତ୍ତା ମୋ ସହିତ ଚଳିବନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା, ତାହେଲେ ଚାଲିବାକୁ।
ରାଧେ